ରାମନବମୀ Hindu ଧର୍ମର ସବୁଠୁ ପବିତ୍ର ଦିନ। ଏହି ପବିତ୍ର ଦିନରେ ଆମ୍ଭେ ସେହି ଆଦିପୁରୁଷ ଭଗବାନ ରାମଚନ୍ଦ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥାନ୍ତି। ଆପଣମାନେ ଜାଣିଛନ୍ତି ଭଦ୍ରକରେ ରାମନବମୀ କେତେ ଆଡ଼ମ୍ବରରେ କରାଯାଏ। ତେବେ ଚାଲନ୍ତୁ ବୁଲିଯିବା ଆଉ ଦେଖିବା ଏ ବର୍ଷ କିପରି ରାମଚନ୍ଦ୍ରଙ୍କ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ତେବେ ପ୍ରଥମ ଆରମ୍ଭ କରୁଛି ଆମ ଶୋଭାଯାତ୍ରାରୁ। Actually ମୋ ବାପାଙ୍କ ଘର ଯେଉଁଠି, ସେଇଠି ଆମର Hanuman ହେଉଛନ୍ତି ଇଷ୍ଟ ଦେବତା। ଆଉ ସେଇ Hanuman ମନ୍ଦିରରୁ ଆମର ପ୍ରତିବର୍ଷ ରାମନବମୀ ଉପଲକ୍ଷେ ଆମର ଶୋଭାଯାତ୍ରା ଆରମ୍ଭ ହୋଇଥାଏ।